ଆମ ଏରିଆରେ ଆମର ଟ୍ୟାକ୍ସିର ଲେମନ୍ ଟ୍ୟାକ୍ସିର ନାଁ ହିଁ ଅଛି। ଲେଙ୍କା, ମୁଁ ଲେମନ୍ ଟ୍ୟାକ୍ସିର ଗୋଟେ କହିବାକୁ ଗଲେ ଷ୍ଟାଫ୍। ଆମେ ଟୋଟାଲ୍ ଲେମନ୍ ଟ୍ୟାକ୍ସିର ଯେତିକ ଦେଖୁଛନ୍ତି ଭେହିକିଲ୍, ଅଲ୍ ଅଫ୍ ଭେହିକିଲ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଆମେ ଏଠାରେ ସବୁ ପ୍ରକାର ଗାଡ଼ି ରେଣ୍ଟରେ ଦିଆଯାଏ।
ଯଦି କହିବା, କେତେ ବର୍ଷ ହେଲାଣି ଆରମ୍ଭ ହେଇଥିଲା ଆଉ କେତେ ବର୍ଷ ହେଲାଣି?
ଦୀର୍ଘ 10 ବର୍ଷ ହେଇଗଲା। 2016ରୁ ଆରମ୍ଭ, 15ରୁ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ହିଁ ଚାଲିଛି।
କେତେ ଲୋକ ପସନ୍ଦ କରନ୍ତି?
ବହୁତ ଲୋକ ଆଜ୍ଞା ପସନ୍ଦ କରନ୍ତି। ଆମ ଏରିଆରେ ଆମର ମାନେ ଟ୍ୟାକ୍ସିର ଲେମନ୍ ଟ୍ୟାକ୍ସିର ନାଁ ହିଁ ଅଛି। ଆପଣ ଯାହାକୁ ବି ପଚାରିବେ ଲେମନ୍ ଟ୍ୟାକ୍ସି କ'ଣ, ଲେମନ୍ ଟ୍ୟାକ୍ସି ପାଖରେ କେତେ କ'ଣ ଗାଡ଼ି ଅଛି, କ'ଣ ଅଛି, ଯେଉଁ ଏରିଆରେ ଆମ ଏରିଆ ଭିତରେ ପଚାରିପାରିବେ, ଲେମନ୍ ଟ୍ୟାକ୍ସି କହିପାରିବେ।
ଆଗକୁ କ'ଣ ରହିଛି ପ୍ଲାନ୍ ଆପଣଙ୍କ? ଦଶହରାରେ ପୂଜା ହେଇଛି, ବହୁତ ଗାଡ଼ି ଆସିବ ବୋଲି ପ୍ଲାନ୍ ଆପଣ କହୁଥିଲେ, କ'ଣ ଅଛି ଆଗକୁ ଗାଡ଼ି ଆସିବ?
ଏବେ ତ ନ୍ୟୁଲି ଏବେ ବାହାରିଛି, 25 ସିଟର ଗୋଟେ ଆସିଛି, ୱିଙ୍ଗର ଗୋଟେ ଆସିଛି, 15 ସିଟର ଆସିଛି, ସ୍କର୍ପିଓ ଆସିଛି ନ୍ୟୁଲି, ଏବେ ଦଶହରାରେ ନ୍ୟୁ ଲଞ୍ଚ କରିଛି, ଆମ କମ୍ପାନୀ ପାଇଁ ଆସିଛି। କାଳୀ ପୂଜା ପାଇଁ ପୁଣି ନିଅ ଅଛି, ପୁଣି 2ଟା ବାଇକ୍ ଅଛି ଆସିବାରେ। ସେଇଟା ଆମେ ନାଁ ବି କହୁନୁ କ'ଣ ଆସିବ, ସେଇଟା ଅଛି, ସରପ୍ରାଇଜ୍ ଅଛି। ଆଉ ନେକ୍ସଟ ଇୟର୍ ନ୍ୟୁ ଇୟର୍ ବି ପୁଣି ଅଛି ଆସିବାରେ, ସେଇଟା ବି ସରପ୍ରାଇଜ୍ ଅଛି। ସେ ଅଟୋମେଟିକ୍ ଲୋକ ଜାଣିପାରିବେ, ଯିଏ ଭିଉଅର୍ସ ଦେଖୁଛନ୍ତି ଜାଣିପାରିବେ ଆମ ପାଖରେ କ'ଣ କ'ଣ ଭେହିକିଲ୍ ସବୁ ଆସୁଛି।
ଯଦି କହିବା, ଲୋକ ଆପଣଙ୍କ ସହିତ କେତେ ଜଣ ଡ୍ରାଇଭର ସଂଯୋଗ ହେଇ ଅଛନ୍ତି ଗୋଟେ ସଂସ୍ଥା?
ଆମ ସଂସ୍ଥାରେ ଲେମନ୍ ଟ୍ୟାକ୍ସିରେ 35 ଏବଭ ପିଲା ଅଛନ୍ତି, ପ୍ଲସ୍ ତାପରେ ଯେଉଁ ଏକ୍ସଟ୍ରା ଦରକାର ହୁଏ ଗାଡ଼ି, ପୁଣି ବାହାରୁ ବି ଆମେ ପିଲାମାନଙ୍କୁ ଡାକୁ।
ଯଦି ଲେମନ୍ ଟ୍ୟାକ୍ସି କହିବା, ଗୋଟେ ଛୋଟ ସଂସ୍ଥା ହେଇକି ଲୋକଙ୍କ ଘର କଥା ବୁଝିପାରୁଛି କି?
ନିଶ୍ଚିନ୍ତ, ଗୋଟେ ମାନେ ଆମର ଲେମନ୍ ଟ୍ୟାକ୍ସି ଯୋଗୁଁ ବହୁତ ଲୋକଙ୍କର ଏଠି ଘର ସଂସାର ଚାଲିଛି। ଆଉ ଉପରେ ଗୋଟେ ପରିବାର ଆମେ ଚାଲିଛି, ପ୍ରତି ପରିବାର ଲେମନ୍ ଟ୍ୟାକ୍ସି ଉପରେ ମାନେ ଛୁଆଙ୍କ ଦ୍ୱାରା ଚାଲିଛି, ତାଙ୍କ ପରିବାର, ତାଙ୍କ ଭରଣ ପୋଷଣ ଭଲ ମନ୍ଦ ଲେମନ୍ ଟ୍ୟାକ୍ସି ସବୁବେଳେ ତାଙ୍କ ସାଥିରେ ହିଁ ଚାଲିଛି।
କ'ଣ କହିବେ, ଆଗାମୀ ଦିନରେ ଫ୍ୟୁଚର କ'ଣ ଅଛି ଲେମନ୍?
ଫ୍ୟୁଚର ତ ଆମେ ରଖିଛୁ ଆଗକୁ ସଂସ୍ଥାଟା ବଢ଼େଇବା ପାଇଁ। ସେ ତ ଏବେ କହିଲେ ତ କିଛି ହେବନି, ତ ଦେଖିବା ନେକ୍ସଟ ଇୟରକୁ କରିକି ଦେଖେଇବାର ଅଛି। କହିଦେବି ଠିକ୍ ଅଛି, ଆଜି କହିଦେ କାଲି ନ ହେଇପାରିଲା, ତ ସବୁ ସରପ୍ରାଇଜ୍ ରଖାହେଇଛି। ଧୀରେ ଧୀରେ ଜାଣିଛନ୍ତି, ଏପଟେ ଏରିଆ ଲୋକ ଜାଣିଛନ୍ତି ଲେମନ୍ ଟ୍ୟାକ୍ସି ପ୍ରତିବର୍ଷ କ'ଣ ଇମ୍ପ୍ରୁଭ୍ କରୁଛି ଆଉ କ'ଣ ଇମ୍ପ୍ରୁଭ୍ କରି ଚାଲିଛି, ଆଉ ଆଗକୁ ବି କ'ଣ କରିବ ଲୋକ ବି ଜାଣିଛନ୍ତି।
ଆକାଶ କୁମାର ବେହେରା।
କେତେ ବର୍ଷ ହେଲାଣି ଆପଣ ଲେମନ୍ ଟ୍ୟାକ୍ସି ସହିତ ଜଡ଼ିତ?
ଲେମନ୍ ଟ୍ୟାକ୍ସିରେ ମୁଁ ଷ୍ଟାର୍ଟିଂରୁ ଅଛି। ଗୋଟିଏ ଗାଡ଼ି ଥିଲା, ସେବେଠୁ ମୋ ଜର୍ଣ୍ଣି ଷ୍ଟାର୍ଟ। ଏବେ 10 ବର୍ଷ।
କେବେଠୁ ଅଛନ୍ତି?
ଗୋଟିଏ ଗାଡ଼ି ଥିଲା ଯେତେବେଳେ, 10 ବର୍ଷ ପାଖାପାଖି ହେବ ମୋର ଜର୍ଣ୍ଣି ଷ୍ଟାର୍ଟ। ଗୋଟିଏ ଗାଡ଼ିରୁ ମୁଁ ଷ୍ଟାର୍ଟିଂ।
ଆପଣ କୋଉ କୋଉ ଜାଗାରେ ସବୁ ସୁବିଧା ଦେଉଛନ୍ତି? କୋଉ କୋଉ ଜାଗାରେ ଆପଣ ଗାଡ଼ି ଦେଉଛନ୍ତି?
ଆମେ କର୍ପୋରେଟ୍ ହେଉ, ଘରୋଇ ସଂସ୍ଥା ହେଉ କିମ୍ବା ପ୍ଲାଣ୍ଟ କମ୍ପାନୀ ମାନଙ୍କରେ, ବ୍ୟାଙ୍କ ଏଇମାନଙ୍କରେ ଆମେ ସବୁ ଗାଡ଼ି ଯୋଗାଇ ଦିଆଯାଉଛୁ।
କେତେ ଜଣ ଆପଣ ସଦସ୍ୟ ଅଛନ୍ତି?
ପାଖାପାଖି 35 ଜଣ ଅଛନ୍ତି ଆମର। ଆମେ ଯଦି ଦରକାର ପଡ଼ିଲା ବି ବାହାରୁ ଡ୍ରାଇଭର ମଗାଉ।
ଯଦି ଭାବିନିଅନ୍ତୁ ଗୋଟେ ଛୋଟ ପରିବାରଟେ ଯିବ, ତାଙ୍କ ପାଇଁ କୋଉ ଗାଡ଼ି ରହିଛି?
ଆପଣଙ୍କ ଦେଖନ୍ତୁ, 3 ଜଣ ଯିବାକୁ ଚାହିଁବେ ଡିଜାୟାର ଅଛି, 4 ଜଣ, 3 ଜଣରୁ 4 ଜଣ ଭିତରେ। ଯଦି ଆପଣ 7ରୁ 8 ଜଣ ଯିବାକୁ ଚାହିଁବେ ସ୍କର୍ପିଓ ଅଛି। ଯଦି ଲୋକ ବଡ଼ ପାଇଁ ୱିଙ୍ଗର ଅଛି 15 ସିଟର, ଟ୍ରାଭେଲର ଅଛି 25 ସିଟର, 21 ସିଟର ଟ୍ରାଭେଲର ଅଛି।
ବଡ଼ ପରିବାର ପାଇଁ କୋଉ ଗାଡ଼ି? ଯଦି ଆପଣ ସହିତ ଯୋଗାଯୋଗ କରିବା ହେଲେ କେମିତି କ'ଣ ଯୋଗାଯୋଗ କରିବେ? ଅଫିସଟି ଆପଣଙ୍କର?
ଅଫିସଟି ଆମର Gopinathpur main branch, Choudwar second branch, ଏବେ ଆମର ଜଗତପୁରରେ ଏବେ ଚାଲିଛି ଯୋଜନା ଆମର।
ମୋ ନାଁ ସୁମନ।
ଭାଇ, ସଂସ୍ଥା ସହିତ ଆପଣ କେତେ ଦିନ ଜଡ଼ିତ ଅଛନ୍ତି?
ମୁଁ ହେଇଗଲାଣି ମୋତେ 6-7 ବର୍ଷ ହେଇଗଲାଣି ମୋତେ ରହିବାର ସଂସ୍ଥାରେ।
ଯଦି କହିବା, ସଂସ୍ଥାରେ ଆପଣ ରହିଲେଣି, ଗାଡ଼ି କୋଉଠି କିଛି ଅସୁବିଧା କେବେ ହେଇଛି ଗାଡ଼ି ସହିତ?
ହଁ, ହେଇଛି ଆଜ୍ଞା। ମୁଁ ନିଜେ ହିଁ ଅନୁଭବ କରିଛି, ମୋ ଫେସ୍ ବି କରିଛି ଏଇ ସଂସ୍ଥାରେ।
କେବେ କୋଉଠି ହେଇଥିଲା?
ଲଗଭଗ 2 ବର୍ଷ ହେଲାଣି। ମୁଁ ନିଜେ ଗାଡ଼ି ନେଇକି ଯାଇଥିଲି, ଖରାପ ହେଇଥିଲା ବଲାଙ୍ଗୀରରେ।
ତ ସେମିତି କେମିତି କ'ଣ ମ୍ୟାନେଜ୍ କଲେ?
ସେଇଠୁ ଆମ ଓନରଙ୍କୁ କଥା ହେଇକି ସେଇଠୁ ଗାଡ଼ି ମ୍ୟାନେଜ୍ କରିକି ତୁରନ୍ତ ୱିଦିନ୍ ଅଧଘଣ୍ଟା ଭିତରେ ଆମେ ଗାଡ଼ି ତାଙ୍କୁ ସର୍ଭିସ୍ ଦେଇ ବିଦା କଲୁ। ଆମେ ଗାଡ଼ି ପରେ ସୋରୁମ୍ ଆଣିକି ଠିକ୍ କରି ଆମେ ପରେ ଆଣିଲୁ।
ପରେ ଆସିଲେ?
ଆଜ୍ଞା।
ଲୋକମାନେ ଭରସା କରୁଛନ୍ତି?
ନିଶ୍ଚିତ ଆଜ୍ଞା, 100% ଭରସା କରୁଛନ୍ତି।
କେବଳ ବିବାହ ବ୍ରତଘର ପାଇଁ ଗାଡ଼ି ଦେଉଛନ୍ତି ନା ବ୍ୟାଙ୍କ, ଅଫିସିଆଲ ସେକ୍ଟର?
ନାଇଁ, ଅଫିସିଆଲ ସେକ୍ଟର, ଗଭର୍ଣ୍ଣମେଣ୍ଟ ସେକ୍ଟରଠୁ ନେଇକି କର୍ପୋରେଟ୍ ସେକ୍ଟରଠୁ ନେଇକି ସବୁ ସୁବିଧା, ସବୁ ଜାଗାରେ ଆମେ ଗାଡ଼ି ଦେଇପାରିବୁ। ପ୍ଲାଣ୍ଟ, ହଁ, ନିଶ୍ଚିତ ଆଜ୍ଞା, ଅଲରେଡ଼ି ପ୍ଲାଣ୍ଟରେ ଲାଗିଛି ବି।
ଫାର୍ମ ରେଜିଷ୍ଟର ହେଇଛି ଜିଏସଟି?
ନିଶ୍ଚିତ, ପୁରା ରେଜିଷ୍ଟର ହେଇଛି ଆଜ୍ଞା।
ଆପଣ ୱେବସାଇଟ୍ ଅଛି କିମ୍ବା
ଆଜ୍ଞା।
ଯଦି କହିବେ, ଆପଣଙ୍କର ଯଦି ଯୋଗାଯୋଗ କରିବା ଜଣେ ଚାହିଁବ, କେମିତି ଯୋଗାଯୋଗ କରିବ?
ଆମର ଆଜ୍ଞା ମେନ୍ ବ୍ରାଞ୍ଚ ଅଛି ଗୋପୀନାଥପୁରରେ, ସେକେଣ୍ଡ ବ୍ରାଞ୍ଚ ଏବେ ହେଇଗଲାଣି ବର୍ଷେ 2 ବର୍ଷ ହେଇଗଲାଣି ଚୌଦ୍ୱାରରେ। ଏବେ କାମ ସରିଯାଇଛି ଅଲରେଡ଼ି, ଜଗତପୁରରେ ଓପନିଂ ହେବା, ଇନୋଗ୍ରେସନ୍ ହେବା କାମ ବାକି ଅଛି।
ଆପଣ ନମ୍ବରଟି ଟିକେ କହିବେ?
ନମ୍ବରଟା ହେଉଛି 9040859777।
ଯଦି କହିବେ ଆମେ ଭୁବନେଶ୍ୱର ଲୋକ ଯୋଗାଯୋଗ କରିବାକୁ ଚାହିଁବେ, ସେଠି ଗାଡ଼ି ସର୍ଭିସ୍?
ନିଶ୍ଚିତ ଆଜ୍ଞା, ଗାଡ଼ି ଆମର ସବୁ ଜାଗାରେ ରହୁଛି ଆଜ୍ଞା, ଅଫିସରେ ହିଁ ରହୁଛି। ସେଠି ପିଲା ରହୁଛନ୍ତି, ସେଠି ରୁମ୍ ବି ଅଛି, ରୁମ୍ ଫ୍ୟାସିଲିଟି ବି ଅଛି ଆମର ଭାଇମାନଙ୍କ ପାଇଁ, ଆମମାନଙ୍କ ପାଇଁ। ସେଠି ଗାଡ଼ି ବି ରହୁଛି, ସେଠି ପିଲାମାନେ ବି ରହୁଛନ୍ତି।
ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।